ତ ଫାଇନାଲି ଆମେ ଆସି ବସ୍ ଷ୍ଟାଣ୍ଡ ପହଞ୍ଚିଛୁ ସାଙ୍ଗମାନେ। ଏଇ ପିଲାମାନେ ଏତେ ଭଲ ପାଇଯାଇଛନ୍ତି ଯେ ମାନେ ଛାଡ଼ୁ ବି ନାହାନ୍ତି। ମନେ ରଖିବ ତ ତମାନେ, ମନେ ରଖିବ ତ? ମାଡ଼।
ଜିନ୍ଦାବାଦ ଜିନ୍ଦାବାଦ ମୁନ୍ନା ଭାଇ।
ଆମ ସାଙ୍ଗକୁ ପଚାରେ।
ଜିନ୍ଦାବାଦ ଜିନ୍ଦାବାଦ ମୁନ୍ନା ଭାଇ, ଜିନ୍ଦାବାଦ ଜିନ୍ଦାବାଦ।
ନିଶ୍ଚିନ୍ତ।
ସାଗର ଭାଇ।
ପଳେଇ ଆସିବ ତ, 28 ତାରିଖ ବାହାଘର, ମାସେ ରହିଲା।
ଦିଦି, ଦିଦି, ଆପଣଙ୍କ ଫ୍ୟାନ୍ ମାନେ ସବୁ ଯାହା ବହୁତ ସାରା ଭଲ ପାଇବା ମିଳିଲା ଏଠି ଆସିକି। ଆମେ ଡରୁଥିଲୁ ଏପଟେ ସେ ପ୍ରୋଗ୍ରାମ ଡରୁଥିଲୁ, କୁହନ୍ତି ଡର ଲାଗେ, ବହୁତ କଷ୍ଟ। ତ ବର୍ତ୍ତମାନ ଏବେ ଯିବା ଭୁବନେଶ୍ୱର, ଭୁବନେଶ୍ୱର ପୁଣି ଖୋର୍ଦ୍ଧା ଯିବାକୁ ପଡ଼ିବ। ତ ଫାଇନାଲ୍ ସାଙ୍ଗମାନେ, ଆମର 18 ଦିନ ପ୍ରୋଗ୍ରାମ ସବୁ ସକ୍ସେସଫୁଲ୍ ହେଇଗଲା ଯାହା ହଉ। ଆଉ ଭାଇମାନଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା। ଆମେ ବହୁତ ଜଲ୍ଦି ମିଶିଗଲୁ ଯାହା ହଉ, ସେଇଟା ସବୁଠୁ ବଡ଼ କଥା। ଦେଖିବା ନେକ୍ସଟ ବର୍ଷ ଯଦି ଥିବ ନିହାତି ଭାଇ ସହିତ ଦେଖା ହେବ। 1, 2, 3, ଷ୍ଟାର୍ଟ। ଏଇ ପିଲାମାନେ ଏତେ ଭଲ ପାଇଯାଇଛନ୍ତି ଯେ ମାନେ ଛାଡ଼ୁ ବି ନାହାନ୍ତି। ମୋ ରୁମ୍କୁ ଯାଉଛନ୍ତି ଛାଡ଼ିବା ପାଇଁ, ଦେଖିପାରୁଥିବେ।
ଆମେ ରୁମ୍ ଚାଲ ଚାଲ।
ଏ ମୋ ସାଙ୍ଗ, ଦେଖିପାରୁଥିବେ ମୋ ସାଙ୍ଗ।
ତମେ ଚାଲ, ତମେ ଚାଲ।
ଏ ଗାଡ଼ି ବାବା ବେ, ମନେ ରଖିବ ତ ତମାନେ, ମନେ ରଖିବ ତ? ମାଡ଼।
ଜିନ୍ଦାବାଦ ଜିନ୍ଦାବାଦ ମୁନ୍ନା ଭାଇ।
ଆମ ସାଙ୍ଗକୁ ପଚାରେ।
ଜିନ୍ଦାବାଦ ଜିନ୍ଦାବାଦ ମୁନ୍ନା ଭାଇ, ଜିନ୍ଦାବାଦ।
ସାଙ୍ଗ, ଗାଡ଼ି ଗାଡ଼ି ବାବା, ଏ ଗାଡ଼ି।
ଜିନ୍ଦାବାଦ ଜିନ୍ଦାବାଦ।
ଭଲ ତ ଏଇ ଖସି ହଉଛି ଖାଲି। ଥାଉ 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 ଥାଉ। ପିଲାମାନେ ଏତେ ମିସିଂ ହେଇଯାଇଛନ୍ତି, ସତ କଥା, ମୋତେ ଛାଡ଼ିକି ଯାଉନାହାନ୍ତି। ଯାଅ ଦିଦି, ଦିଦି, ଗୁଡ୍ ନାଇଟ୍। ଦିଦି, ଦିଦି, ଆପଣଙ୍କ ଫ୍ୟାନ୍ ମାନେ ସବୁ। ତ ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ଛାତ ଉପରେ, କାହିଁକିନା ମୁଁ ଲୁଚିକି ପଳେଇ ଆସିଥିଲି, କିନ୍ତୁ ପିଲାମାନେ ଖୋଜିକି ମୋତେ ପାଇଗଲେ ଏଠି। ଆଜି ଲାଗୁଛି ମୋତେ ଛାଡ଼ିବେନି, ଆଜି ମୁଁ ରହିଯିବି ଏଇ ବ୍ରହ୍ମପୁରରେ। ଏଇ ଗାଁ ନାଁଟା କିସ ବାବା?
ସିଦ୍ଧେଶ୍ୱର।
ସିଦ୍ଧେଶ୍ୱର। ତ ଫାଇନାଲ୍ ସାଙ୍ଗମାନେ, ଆକ୍ଚୁଆଲି ପ୍ରୋଗ୍ରାମ୍ ସରିଗଲା। ତ ସେପଟେ ଷ୍ଟେଜ୍ ବି ଏଇ ମାନେ ଏଇ ଜାଗାରେ ପ୍ରୋଗ୍ରାମ୍ ହେଉଥିଲା, ଦେଖିପାରୁଥିବେ। ଏଇ ଜାଗା ରାତିରେ ବହୁତ ଗହଳି ଥିଲା, ମାନେ ବହୁତ ଲୋକ ଥିଲେ। ମୁନା ଭାଇଙ୍କୁ ଦେଖା କରିଦେଉଛୁ, ଆଉ ପୁଣି ଦେଖା ହେବ କେବେ କ'ଣ କେଉଁ ଜାଗାରେ, କେବେ କ'ଣ କେଉଁ ଜାଗା ଦେଖା ହେବ ଜଣା ନାହିଁ।
ତମର କେମିତି ଆମେ ନେଲୁ?
ମୁନା ଭାଇ, ବାହାଘର କିନ୍ତୁ ଇନଭାଇଟ୍ କରିବ।
ନିଶ୍ଚିନ୍ତ।
ସାଗର ଭାଇ।
ପଳେଇ ଆସିବ ତ, 28 ତାରିଖ ବାହାଘର, ମାସେ ରହିଲା।
ତମେ ମୋ ଫୋନ୍ କର ତା 3-4 ଦିନ ପୂର୍ବରୁ, ଆମେ ରେଡି ହେବା।
ଆମେ ରେଡି, ଆମେ ଅଲଗା ପ୍ଲାନ୍ କରିବୁ।
ହଁ।
28 ଟୁ 28 ହେଲେ କେତେ ଦିନ ରହିଲା ବାହାଘର?
3-4 ଦିନ ପୂର୍ବରୁ ଆମେ ଫୋନ୍ କରିବ।
ମାସେ 10 ଦିନ, ତାପରେ ମାସେ 10 ଦିନ ରହିଲା।
ମୁଁ ତ ସବୁ ଜାଣି ଦଉଛୁ ଆଉ।
ସେଇଟା କ'ଣ କରିବ ଭାଇ?
ଆମ ଦଉନୁ ଗୋଟେ।
ନଉନୁ, ମୁଁ ଦିଆ ହେଲା ନଉନୁ।
ଥାଉ, ଦିଟା ଥାଉ, ଦିଟା ଥାଉ।
ତମେ ନେଇ କ'ଣ କରିବ?
ଏବେ ତ ପିଲାଙ୍କୁ ସବୁ ଦିଆହବ।
ଥାଉ ଥାଉ ଥାଉ।
ପିଲା ନେଇ ବହି ରଖିବେ, ଇଏ ରଖିବେ।
ହଁ।
ତମ ଯଦି ଗାର୍ଲଫ୍ରେଣ୍ଡ ଦବ, ନେଇଯାଅ, ଗୋଟେ ଗୋଟେ ରଖିଦବ। ଏ ଠାକୁରଙ୍କ ଜିନିଷ ରଖିଦବୁ, ଡ୍ୟାନ୍ସ
ଏଇଟା ନେଇକି ଆଉ ଗୋଟେ ଫେରେଇ ଦବ।
ଦେ, ତୋ ଇଚ୍ଛା କୋଉଟା।
ମୋଟା ଯୋଉଟା ମୋଟା ଦରକାର।
ତ ଫାଇନାଲି ସାଙ୍ଗମାନେ, ଆମର ଅଟୋ ଆସିଯାଇଛି, ତ ଦୁଇଟା ଅଟୋ ରେଡ଼ି ଆଉ ସମସ୍ତେ ପିଲାମାନେ ବି ରେଡ଼ି। ବର୍ତ୍ତମାନ ଏବେ ଆମେ ଯିବୁ ଡାଇରେକ୍ଟ ବ୍ରହ୍ମପୁର ଷ୍ଟେସନ, ତାପରେ ଷ୍ଟେସନରୁ ଟ୍ରେନ୍ ଧରୁ, ଟ୍ରେନ୍ ଧରିକି ତାପରେ ଆମେ ଯିବୁ ଖୋର୍ଦ୍ଧା। ଚାଲନ୍ତୁ, ବର୍ତ୍ତମାନ ସେମିତି ଧରି ରୁହନ୍ତୁ ସାଙ୍ଗମାନେ। ଓକେ, ତ ଉପରୁ ବର୍ଷା ବି ପଡ଼ିଲାଣି, ତ ପାଗ ବି ଚେଞ୍ଜ। ଯା ପହଞ୍ଚିଲା ପରେ ବର୍ଷା ହବ, ବର୍ଷା ହେଉଛି ଟିକେ। ବର୍ତ୍ତମାନ ବର୍ଷା ବଡ଼ ଜୋରରେ ଆରମ୍ଭ ହେଇଗଲାଣି, ତ ଦେଖିବା ପହଞ୍ଚିବା।
A few moments later.
ତ ଫାଇନାଲି ଆମେ ଆସି ବସ୍ ଷ୍ଟାଣ୍ଡ ପହଞ୍ଚିଛୁ ସାଙ୍ଗମାନେ। Sorry sorry, railway station ପହଞ୍ଚିଯାଇଛୁ।
ନାଇଁ, ବସ୍ ଷ୍ଟାଣ୍ଡରେ ମନା କଲା ଆଉ କଣ?
ବ୍ରହ୍ମପୁର ବସ୍ ଷ୍ଟାଣ୍ଡ ଏମିତିଆ, ବସ୍ ଗୁଡା ବି ଏମିତିଆ, ବସ୍ ଗୁଡା ଏମିତିଆ, ବସ୍ ଷ୍ଟାଣ୍ଡ ବି ବ୍ରହ୍ମପୁର ଏମିତିଆ।
ଦିନେ ସେ କାନ୍ଦି ପକେଇଲେଣି, ଦେଖିପାରୁଥିବେ।
ଆଉ ଭାଇ ରହିଲେ ଗୋଟେ ଅଳ୍ପ ଦିନ।
18 ଦିନ କେମିତି ସରିଗଲା ଆମେ ଜାଣିପାରିଲୁନି।
ସେଇ ଖୁସିରେ ଟ୍ରେନଟା ବନ୍ଦ ରହିଛୁ।
ଟ୍ରେନ୍ ଏଟା ବସ୍ ସାର୍।
ହଁ, bus, AC bus, local bus.
Local ଦେଖିପାରୁଥିବେ।
ଯିବା କାଇଁ ଭୁଲି ଯାଇଥିଲେ ବୋଧେ।
କିନ୍ତୁ ସତ କଥା ଯେତିକି ଆମର ଭଦ୍ରକ ଆଉ ବାଲେଶ୍ୱର ସାଇଡ୍ ଯେତିକି ଗ୍ରୁପ୍ ଅଛନ୍ତି, ସବୁ ବ୍ରହ୍ମପୁର ଆସୁଛନ୍ତି।
ଆଖି ପୁରା ଲାଲ ହେଇଯାଇଛି।
ପୁରା 18 ଦିନ, କାହିଁକିନା ଏପଟେ ପ୍ରୋଗ୍ରାମ ସବୁ ହୁଏ ନା, ଭଲ ଭଲ ପ୍ରୋଗ୍ରାମ।
ଏ ମୁନ୍ନା ଭଲ ପିଲା, ଆମେ ଜାଣିଛୁ।
ଭଲ ପିଲା ଦେଖେ, ଆସ ଟିକେ, ହାଇ କରିଦିଅ ଟିକେ।
ଭଲ ପିଲା।
ଆଙ୍କର ବି ପ୍ରୋଗ୍ରାମ ଥିଲା ଏପଟେ ବ୍ରହ୍ମପୁରରେ। ଯାଅ, ଏକାଠି ହେଲୁ, ଦେଖା ହେଲୁ ବହୁତ ଦିନ ପରେ, ବହୁତ ଖୁସି ଲାଗିଲା। ଆମେ ଆସି ପହଞ୍ଚିଗଲୁ। ତ ବର୍ତ୍ତମାନ ଏବେ ଯିବା ଭୁବନେଶ୍ୱର। ଭୁବନେଶ୍ୱର ପୁଣି ଖୋର୍ଦ୍ଧା ଯିବାକୁ ପଡ଼ିବ। ତ ଆମର ଭାଇ ଏକା ବସିଛନ୍ତି ସେଠି। 50 ଟଙ୍କା କାହା ପାଖରେ ଅଛି ଦିଅ ନା, ମୁଁ ଦେଇଦେବି ଆହୁରି। ତୁଳସୀ, ତୁଳସୀ ଦୋକାନ, ତୁଳସୀ। ତୁ ବସୁନୁ ଯାଇକି। ହଁ, ପଇସା। ହଁ, ଟାଟା କରିଦିଅ, ଟାଟା ଟାଟା କରିଦିଅ। ଫେର ମିଲେंगे, ଆମେ ଫେରିଲେ ତୁମର। ତ ଫାଇନାଲ ସାଙ୍ଗମାନେ, ଆମେ ଆସିକି ମୁମ୍ବାଇରେ ପହଞ୍ଚି ସାରିଛୁ। ଦେଖିପାରୁଥିବେ ଗଞ୍ଜାମ ମୁମ୍ବାଇ ବେ।
ମୁମ୍ବାଇ, ହଁ, ମୁମ୍ବାଇ।
ଯାହା ହଉ।
କମ୍ପିଟିସନ ଅଛି ବୋଧେ, କମ୍ପିଟିସନ ଅଛି ବୋଧେ।
ୟା ପରେ ଆମେ କମ୍ପିଟିସନ ଆଟେଣ୍ଡ କରିବା।
ଆଜ୍ଞା ସାର୍।
ତ କ'ଣ କହିବି, ଦେଖିପାରୁଥିବେ ପୁରା ହାଲତ ଖରାପ ରାହୁଲର, ଯିଏକି ଆମ ଟିମ୍ର ସବୁଠୁ ଭଲ ଡ୍ୟାନ୍ସର। ଆଉ ସଂଗ୍ରାମ ଫିଲ୍ ଦଉଛି, ଶାହରୁଖ ଖାନ ଫିଲ୍ କହିତେ ପଡ଼ିବନି, ମାନେ ସେ ହିରୋ ଫିଲ୍ ଦଉଛି, କାହାକୁ ଗୋଟେ ଦେଖିକି ସେ ଫିଲ୍ ଦଉଛି। ଫାଇନାଲି ସାଙ୍ଗମାନେ, ଆମେ 2 ଘଣ୍ଟା ପରେ ଭୁବନେଶ୍ୱରରେ ପହଞ୍ଚିଲୁ। ଆଉ ଯାହା ହଉ, ବର୍ଷା ବି କମିଯାଇଛି। ଆଉ ଆପଣମାନଙ୍କୁ ଏଇ ବ୍ଲଗ୍ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିକା ବ୍ଲଗ୍ ଭିଡ଼ିଓ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ପୁଣି ନେକ୍ସଟ ବ୍ଲଗ୍ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।